ସର୍ଟସର୍କିଟରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟସର୍କିଟରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ, ଦୁଃଖରେ ଭାଙ୍ଗି ପଡ଼ିଲା ପୂରା ପରିବାର। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକ ଅନ୍ତର୍ଗତ ଛତିଆନା ଗ୍ରାମରେ। ଏହି ଗ୍ରାମରେ ପ୍ରଭାତ କୁମାର ମହାନ୍ତିଙ୍କ ଘରେ ସମସ୍ତ ପରିବାର ଲୋକେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ କୌଣସି କାରଣବଶତଃ ସର୍ଟସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ହୁତୁ ହୁତୁ ହୋଇ ଜଳିବାର ଦେଖି ପରିବାର ଲୋକେ ପାଟି କରିବାକୁ ଲାଗିଥିଲେ। ତାଙ୍କର ପାଟି ଶୁଣି ସ୍ଥାନୀୟ ପଡ଼ୋଶୀ ଓ ଗ୍ରାମବାସୀମାନେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଜଳିଯାଇ ଘରର ସମଗ୍ର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାଫଳରେ ଗୋଟିଏ ହେଲେ ସାମଗ୍ରୀ ରହିପାରିନାହିଁ। ତେବେ ଏଠି ମୁଖ୍ୟ କଥା ହେଉଛି, ପ୍ରବୋଧ ଜଣେ ମୂଲିଆ ଶ୍ରେଣୀର ଲୋକ ହୋଇଥିବା ବେଳେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଏକ ଘରୋଇ କମ୍ପାନୀରେ ଜଗୁଆଳି ଭାବେ କାମ କରନ୍ତି, ଯାହାଫଳରେ ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇପଡ଼ିଛି। ଏହି ପରିବାରକୁ ସ୍ଥାନୀୟ ପ୍ରଶାସନ କିଛି ସହଯୋଗର ହାତ ବଢ଼ାନ୍ତୁ, ଏହି ପରିବାରକୁ ସ୍ଥାନୀୟ ପ୍ରଶାସନ କିଛି ସହଯୋଗର ହାତ ବଢ଼ାନ୍ତୁ ବୋଲି ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ନାଉଗାଁରୁ କୁନାପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।